ସ୍ୱଳ୍ପ ବୃଷ୍ଟି ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ଏବେ ମରୁଡ଼ିର ପଦଚିହ୍ନ। ଏହାକୁ ନେଇ ଚାଷୀ ଚିନ୍ତାରେ। ଆଜି ବିଧାନସଭା ଶୂନ୍ୟକାଳରେ କଂଗ୍ରେସ ଏ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଜୁନ୍ 1 ତାରିଖରୁ ଜୁଲାଇ 3 ତାରିଖ ମଧ୍ୟରେ 40% କମ୍ ବର୍ଷା ହୋଇଛି। ଗୃହରେ ମନ୍ତ୍ରୀ ବିବୃତ୍ତି ରଖିବା ପାଇଁ ଦାବି କରାଯାଇଛି। ସେପଟେ 2 ଦିନ ମଧ୍ୟରେ ଗୃହ ଭିତରେ ବିବୃତ୍ତି ରଖିବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ବର୍ଷା ନାହିଁ, ଚାଷୀ ହତାଶ। ବଲାଙ୍ଗୀର ଭଳି ଜିଲ୍ଲାରେ ଚାଷୀ ଏବେ ପୂରା ଚିନ୍ତାରେ। କାରଣ ବଲାଙ୍ଗୀର ଜିଲ୍ଲାରେ ଜଳସେଚିତ ଜମିର ପରିମାଣ ବହୁତ କମ୍। ବଲାଙ୍ଗୀର ଜିଲ୍ଲାରେ ଆସନ୍ନ ମରୁଡ଼ି ଦେଖାଦେଲାଣି। କଂଗ୍ରେସର ଦୁଇ ହେଭିୱେଟ୍ ନେତା ଏ ପ୍ରସଙ୍ଗ ଉଠାଇ ଶୂନ୍ୟକାଳରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବଲାଙ୍ଗୀର ସହ ଗଜପତି, କନ୍ଧମାଳ, ବାଲେଶ୍ୱର ଆଦି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହୋଇଛି। ରାଜ୍ୟର 5 ଜିଲ୍ଲାରେ ଜୁନ୍ 1ରୁ ଜୁଲାଇ 3 ମଧ୍ୟରେ 40% କମ୍ ବର୍ଷା ହୋଇଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଜବାବ ମାଗିଛନ୍ତି ବିରୋଧୀ। ରାଜସ୍ୱ ମନ୍ତ୍ରୀ ଆସନ୍ତା 2 ଦିନ ମଧ୍ୟରେ ଗୃହରେ ବିବୃତ୍ତି ରଖିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ଇଆଡ଼ୁ ସରକାର କହୁଛନ୍ତି 43% ଜମିରେ ଜଳସେଚନ ହେଇଛି, ଯେତେବେଳେ କି ପ୍ରକୃତରେ ମାତ୍ର 3% ଜମି ଜଳସେଚିତ ହେଉଛି। ତ ଆମର ପ୍ରଶ୍ନ ଥିଲା, ୟା ଉପରେ ମନ୍ତ୍ରୀ ଉତ୍ତର ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ଯଦି ମନ୍ତ୍ରୀ ଆମେ ଦେଇଥିବା ତଥ୍ୟ ସାଙ୍ଗରେ ରାଜି ହୁଅନ୍ତି ନାହିଁ, ତାହେଲେ ଗୃହ କମିଟି ତୁରନ୍ତ ପଠାଯାଉ ବଲାଙ୍ଗୀର ଜିଲ୍ଲାକୁ, ଅନୁସନ୍ଧାନ କରି ଆସନ୍ତୁ ଏବଂ ଚଳିତ ଅଧିବେଶନ ଭିତରେ ତାର ବିବରଣୀ ଦିଅନ୍ତୁ।
ମରୁଡ଼ି ତ ପାଣି ତ ନାହିଁ, ସବୁ ଜାଗାରେ ପାଣି ନାହିଁ। ବାସ୍ତବରେ ଯେଉଁ ରେଟ୍ରେ ଆଜି ବର୍ଷା ହେବା କଥା ସେ ରେଟ୍ରେ ବର୍ଷା ହେଇନାହିଁ। ଯେଉଁମାନେ ଚାଷୀ ଯେଉଁ ଜାଗାରେ ଫାର ବାନ୍ଧି ନାହିଁ, ପାଣି ନାହିଁ, ଯେଉଁଟା ଯେଉଁମାନେ ବାନ୍ଧିଛନ୍ତି ସେ ଜାଗାରେ ଚାଷ ହେଇପାରିବ। ଭବିଷ୍ୟତ ଯଦି ଆଉ ଟିକେ କିଛି ଦିନ ଗଲା ଭିତରେ ଯଦି ବର୍ଷା ନହେଲା, ତାହେଲେ ମରୁଡ଼ି ହେବା ଥୟ ଅଛି। ତେଣୁ ସରକାର ୟା ପ୍ରତି ସଜାଗ ରହିବା ଉଚିତ।
ମାନ୍ୟବର ବାଚସ୍ପତି ତାଙ୍କର ବିଚାରାଧୀନ ରଖିଛନ୍ତି। ସେ ଆଲୋଚନା କରିବେ, ଗୃହ କମିଟି ଡାକିବେ, ବିଜନେସ୍ ଆଡ଼ଭାଇଜରୀ କମିଟି ଡାକିବେ। ଡାକିକି ମରୁଡ଼ି ପରିସ୍ଥିତି ସମସ୍ତଙ୍କର ଏଠି ଆବଶ୍ୟକତା ରହିଛି। ଚାଷ ଯାହା କ୍ଷତି ହେଲେ ସମସ୍ତଙ୍କର କ୍ଷତି ହେବ। ତାକୁ ମନ୍ତ୍ରୀଙ୍କ ସହିତ ପୁଣି ମନ୍ତ୍ରୀ କେମିତି ଉତ୍ତର ଦେବେ ଏବଂ କିଭଳି ଭାବରେ ମରୁଡ଼ିର ମୁକାବିଲା କରାଯାଇପାରିବ, ସେ କଥା ବାଚସ୍ପତି ଚିନ୍ତା କରୁଛନ୍ତି।
ଜୁନ୍ରୁ ଏଯାଏଁ 13ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଗଜପତି ଜିଲ୍ଲାରେ ସ୍ୱାଭାବିକଠାରୁ 60% କମ୍ ବର୍ଷା ରେକର୍ଡ କରାଯାଇଛି। ସେହିଭଳି ବାଲେଶ୍ୱରରେ 40%, ରାୟଗଡ଼ାରେ 39%, କନ୍ଧମାଳରେ 35%, ମୟୂରଭଞ୍ଜରେ 32%, କେନ୍ଦୁଝରରେ 33%, ସୁନ୍ଦରଗଡ଼ରେ 25% କମ୍ ବର୍ଷା ହୋଇଛି।
जुलाई और जून मिला करके, जून और जून मिला करके आपका जो है गजपति डिस्ट्रिक्ट्स में अभी रेनफॉल होने के बाद थोड़ा सा डेफिशिएंट कम हुआ है, बट इसमें बालासोर, जाजपुर या मयूरभंज इस तरफ थोड़ा रेनफॉल अभी कम हो रहा है, अब इसलिए उसमें डेफिशिएंसी इंक्रीज कर रहा है। बालासोर में आपका -50% डेफिशिएंट है, ठीक है अभी।
1901ରୁ ଅନୁଧ୍ୟାନ କରି International Crops Research Institute for the Semi Arid Tropic ବା ଆଇସିଆର୍ଆଇଏସ୍ଏଟିର କଣ୍ଟ୍ରି ନିର୍ଦ୍ଦେଶକ ଅରବିନ୍ଦ କୁମାର ପାଢ଼ୀ କହିଛନ୍ତି, ଜୁଲାଇ ଏବଂ ସେପ୍ଟେମ୍ବର ବର୍ଷାରେ ଡେଭିଏସନ୍ ରହୁଛି। ତେଣୁ ରାଜ୍ୟ ସରକାରଙ୍କୁ ଜରୁରୀକାଳୀନ ଯୋଜନା କରିବାକୁ ପଡ଼ିବ। ରାଜ୍ୟରେ ଏବେ ମୌସୁମୀ ବାୟୁ ଦୁର୍ବଳ ରହିଥିବାରୁ ବର୍ଷାର ପରିମାଣ କମ୍ ରହିଛି। ବର୍ଷା ଅଭାବରୁ 13 ଜିଲ୍ଲାରେ ଚାଷ କାମ ପ୍ରଭାବିତ ହେବା ଆଶଙ୍କା। ଆଗାମୀ ସପ୍ତାହରେ ପୁଣି ମୌସୁମୀ ବାୟୁ ସକ୍ରିୟ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଏବଂ ବିଭୂତି ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।